ବିଶ୍ୱକପ୍ ହକି ପାଇଁ ବଢୁଛି ଉତ୍କଣ୍ଠା। ଫ୍ରାନ୍ସ ପରେ ଚୀନ ହକି ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। ରାଜଧାନୀର ହକି ପରିବେଶରେ ବିଦେଶୀ ଖେଳାଳିମାନେ ଆହୁରି ରୋମାଞ୍ଚ ଭରିଦେଇଛନ୍ତି। ବୁଧବାର ଏବଂ ଗୁରୁବାର ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଜି ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍, ସପ୍ତମରେ ଥିବା ଇଂଲଣ୍ଡ ଏବଂ ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ପହଞ୍ଚିବାର ଅଛନ୍ତି। ଏହି ତିନୋଟି ଦଳ ପହଞ୍ଚିବା ପରେ ଭୁବନେଶ୍ୱର ଏକ ମିନି ହକି ବିଶ୍ୱରେ ପରିଣତ ହେବ। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ସହ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ପୁଲ୍ ଏରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଏବଂ ଚୀନ ସହ ଇଂଲଣ୍ଡ ପୁଲ୍ ବିରେ ସ୍ଥାନ ପାଇଛି। ସେପଟେ ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଅନଲାଇନରେ ଟିକେଟ୍ କାଟିଥିବା ଦର୍ଶକଙ୍କୁ ହାର୍ଡ କପି ପ୍ରଦାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ରେ 7ଟି କାଉଣ୍ଟର କରାଯାଇ ଟିକେଟ୍ ଦିଆଯାଇଛି। ମହିଳାଙ୍କ ପାଇଁ 2ଟି କାଉଣ୍ଟର ଖୋଲାଯାଇଥିବା ବେଳେ ଅନ୍ୟ 5ଟି କାଉଣ୍ଟରରେ ପୁରୁଷ ଦର୍ଶକ ଟିକେଟ୍ ଆଣିଛନ୍ତି। ଗୁରୁବାର ଦିନ ପ୍ରାୟ 1,500 ଟିକେଟ୍ ଦିଆଯାଇଛି। କାଉଣ୍ଟରରେ ଆଧାର କାର୍ଡ ଅନଲାଇନ୍ ଫଏଲକୁ ଦେଖାଇବାକୁ ପଡୁଛି। ତେବେ ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଥିଲେ ସେମାନଙ୍କୁ ହାର୍ଡ କପି ସଂଗ୍ରହ କରିବାକୁ ପଡ଼ିବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।